ବଡ଼ ଖବର ବର୍ତ୍ତମାନ ଆସୁଛି, ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ଦୁଃଖଦ ଖବର ଯେ ୬ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଥିବାର ବି ଖବର ଆସୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ୬ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ପାସେଞ୍ଜର ଟ୍ରେନ୍। ଦୁର୍ଘଟଣା ପରେ ଅନେକ ବଗି ଯେହେତୁ ଲାଇନଚ୍ୟୁତ ହୋଇଛି, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ହୋଇଥିବାର ଖବର ଆସୁଛି। ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଏ ଦୁର୍ଘଟଣାଟି ଘଟିଛି। ଲାଇନଚ୍ୟୁତ ହୋଇଥିଲା ବଗି ଗୁଡ଼ିକ, ଯେଉଁଥିପାଇଁ ଯାହା ବର୍ତ୍ତମାନ ସୂଚନା ଯେ ୬ ଜଣଙ୍କର ମୃତ୍ୟୁ ହୋଇଛି। ହୁଏତ ଗୁରୁତର ଅନେକ ଆହତ ହୋଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଯାଇଛି। ଷ୍ଟେସନ ନିକଟରେ ହିଁ ଦୁର୍ଘଟଣା ଘଟିଛି। ହେଉଛି ଛତିଶଗଡ଼ ବିଳାସପୁର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, ସେଇ ଦୁର୍ଘଟଣାସ୍ଥଳର ଚିତ୍ର, ଯେଉଁଥିରେ କି ୬ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେତେ ଶୀଘ୍ର ଇମିଡିଏଟ୍ ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲାଇଜ କରାଯିବ, କାହିଁକିନା ୬ ଜଣଙ୍କର ମୃତ୍ୟୁର ଖବର ଆସୁଛି। ହୁଏତ ଅନେକ ଗୁରୁତର ଆହତ ମଧ୍ୟ ଏଥିରେ ହୋଇଥିବେ ଏବଂ ସମସ୍ତଙ୍କୁ ଇମିଡିଏଟ୍ ହସ୍ପିଟାଲାଇଜ କରିବା ହେଉଛି ପ୍ରାଥମିକତା। ତେଣୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ସେଇ ଦୁର୍ଘଟଣାସ୍ଥଳର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ୬ ଜଣଙ୍କ ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ପାସେଞ୍ଜର ଟ୍ରେନ୍ଟି। ଦୁର୍ଘଟଣା ପରେ ଅନେକ ବଗି ଯେହେତୁ ଲାଇନଚ୍ୟୁତ ହୋଇଥିଲା, ସେଥିପାଇଁ ଏଥିରେ ୬ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ହୁଏତ ଇଏ କେବଳ ଅନୁମାନ କରାଯାଉଛି, ଅଧିକା ମଧ୍ୟ ହୋଇଥାଇପାରେ ଏବଂ ଭଗବାନ କରନ୍ତୁ ଯେ ମୃତ୍ୟୁ ସଂଖ୍ୟା ନ ବଢୁ, କିନ୍ତୁ ଅନେକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଘଟଣାସ୍ଥଳରେ। ଇଏ ଖବର ବର୍ତ୍ତମାନ ଯାହା ଆସୁଛି, ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ୬ ଜଣଙ୍କର ଏଥିରେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ପାସେଞ୍ଜର ଟ୍ରେନ୍ ଏବଂ ଦୁର୍ଘଟଣା ପରେ ଟ୍ରେନ୍ର ଅନେକ ବଗି ଲାଇନଚ୍ୟୁତ ହୋଇଯିବା ଯୋଗୁଁ ଏ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ଛତିଶଗଡ଼ର ଯାହା କୁହାଯାଉଛି ବିଳାସପୁର ଷ୍ଟେସନ, ଯେଉଁଠି ଟ୍ରେନ୍ ଦୁର୍ଘଟଣା ଘଟିଛି। ୬ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ଖବର ଆସୁଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଃଖଦ ଖବର, ନିଶ୍ଚୟ ବଡ଼ ଖବର ଇଏ ବର୍ତ୍ତମାନ ସମୟର। ୬ ଜଣଙ୍କ ମୃତ୍ୟୁ ହୋଇଯାଇଛି। ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାରେ ୬ ଜଣଙ୍କ ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ପାସେଞ୍ଜର ଟ୍ରେନ୍। ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଯାଇଥିବାର କଥା କୁହାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଯଦିଓ ଜାରି ରହିଛି ଏବଂ ଯେହେତୁ ଲାଇନ୍ ମାନେ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ତେଣୁ ୬ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବାର ଖବର ଆସୁଛି। ଗୁରୁତର ଆହତ ମଧ୍ୟ ଅନେକ ହେଇଥିବେ, ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ସେଠାରୁ। ଏକ୍ସକ୍ଲୁସିଭ ଚିତ୍ର ଯାହା ଘଟଣାସ୍ଥଳରୁ ଆପଣମାନେ ଦେଖୁଛନ୍ତି, ହେଉଛି ସେ ଦୁର୍ଘଟଣାସ୍ଥଳ, ଯେଉଁଠି ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଥିବା ଯୋଗୁଁ ଏ ଦୁର୍ଘଟଣାଟି ଘଟିଛି। ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଛି। ୬ ଜଣଙ୍କ ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍କୁ ଏହି ପାସେଞ୍ଜର ଟ୍ରେନ୍ ଧକ୍କା ଦେବା ଯୋଗୁଁ ଦୁର୍ଘଟଣା ହୋଇଥିବାର କୁହାଯାଉଛି। ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ଏକଥା ବି କୁହାଯାଉଛି ଏବେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କ'ଣ ପୁରା ଘଟଣା, କ'ଣ ଖବର ରହୁଛି? ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ଯେଉଁ ଦୁର୍ଘଟଣାର ଖବର ବର୍ତ୍ତମାନ ଆସୁଛି, ୬ ଜଣଙ୍କର ଏଯାବତ ମୃତ୍ୟୁ ହେଲାଣି, ଏ ଖବର ବି ରହୁଛି। କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଏବଂ ସେଠି ସ୍ଥିତି ବର୍ତ୍ତମାନ କ'ଣ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏ ବାବଦରେ?
ନିଶ୍ଚିତ ରୂପେ ଗୋଟେ ବଡ଼ କଥା କହିବା ଯେ ବଡ଼ ଦୁର୍ଘଟଣା, ଦୁଇଟି ଟ୍ରେନ୍ ମଧ୍ୟ ଦୁର୍ଘଟଣା ହେଇଛି। ମାଲବାହୀ ଟ୍ରେନକୁ ପଛପଟୁ ଧକ୍କା ଦେଇଛି ଟ୍ରେନ୍, ଯୋଉଟା କି ଯୋଉ ବର୍ତ୍ତମାନର ତାଜା ସୂଚନା ରହିଛି, ଯାହା ଛତିଶଗଡ଼ ଗଣମାଧ୍ୟମରେ ଯାହା ଚାଲିଛି ଯେ 10 ଜଣଙ୍କର ମୃତ୍ୟୁ ହେଇଥିବା କଥା ଆଶଙ୍କା କରାଯାଉଛି। ଏକାଧିକ ଲୋକ ଦୁର୍ଘଟଣା ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଛତିଶଗଡ଼ ସରକାର ତା ସହିତ ରେଲୱେ ବିଭାଗ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଘଟଣା ବର୍ତ୍ତମାନ ଯେହେତୁ ରେସ୍କ୍ୟୁ ଅପରେସନ ଜୋରସୋରରେ ଚାଲିଛି, ତେଣୁ ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେଇପାରିନି। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ, କାହିଁକିନା ଦୁର୍ଘଟଣା ଏତେ ତୀବ୍ରତର ଥିଲା ଯେ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ମଧ୍ୟ ରଖାଯାଇଛି। କିନ୍ତୁ ସମସ୍ତ ଘଟଣା ଉପରେ ଛତିଶଗଡ଼ ସରକାର ଆଉ ରେଲୱେ ବିଭାଗ ନଜର ରଖିଛି ଓ ଆହତମାନଙ୍କୁ ବିଳାସପୁର ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତା ସହିତ ଯୋଉମାନଙ୍କ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିଚୟ ମଧ୍ୟ କିଛି ସମୟ ମଧ୍ୟରେ ସ୍ପଷ୍ଟ କରାଯିବ ବୋଲି ମଧ୍ୟ ଯାହା ସୂଚନା ମିଳିଛି। କିନ୍ତୁ ସବୁଠୁ ବଡ ଘଟଣା ହେଉଛି ଯେ ଛତିଶଗଡ଼ର ବିଳାସପୁର ଏତେ ବଡ଼ ଦୁର୍ଘଟଣା କେଉଁ ପରିସ୍ଥିତିରେ ହେଲା ଆଉ କାହିଁକି ହେଲା, ତାର ବର୍ତ୍ତମାନ ଘଟଣାର ରେସ୍କ୍ୟୁ ଅପରେସନ ପରେ ତଦନ୍ତ ଆରମ୍ଭ କରାଯିବ ବୋଲି ଯାହା ଅନୁମାନ କରାଯାଉଛି।
ବିକ୍ରମ, କିଛି ସୂଚନା ରହୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ରେସ୍କ୍ୟୁ କରାଗଲାଣି? କାହିଁକିନା ଆପଣ ଯେମିତି କହୁଥିଲେ ଛତିଶଗଡ଼ ସରକାରଙ୍କ ପକ୍ଷରୁ, ରେଲୱେ ବିଭାଗ ପକ୍ଷରୁ ଉଦ୍ଧାର କରାଯାଉଛି ଇମିଡିଏଟ୍, ଏବଂ ଛତିଶଗଡ଼ ଗଣମାଧ୍ୟମର ସୂଚନା ଆଧାରରେ ଆପଣ କହୁଥିଲେ ଯେ ମୃତ୍ୟୁ ସଂଖ୍ୟା 10 କୁ ଯାଇଥିବାର ଯାହା ଅନୁମାନ ଆକଳନ କରାଯାଉଛି, କାହିଁକିନା ଇଏ ରେସ୍କ୍ୟୁ କରିବାର ସମୟ। ବିକ୍ରମ, ଜଣାପଡ଼ିଲାଣି କି କେତେ ଗୁରୁତର ଆହତ ହୋଇଛନ୍ତି, କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜ୍ କରାଗଲାଣି? କିଛି ସୂଚନା ମିଳୁଛି କି କିଏ କିଏ ଘଟଣାସ୍ଥଳରେ ପହଞ୍ଚିଲେଣି?
ନିଶ୍ଚିତ ନିବେଦିତା, ଶୁଣନ୍ତୁ, ବିଳାସପୁର ଲାଲ ଖାଦାନ ନିକଟରେ ଯୋଉ ରହିଛି ହାୱଡ଼ା ରୁଟରେ ଏ ଆକ୍ସିଡେଣ୍ଟ ଘଟିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଜା ସୂଚନା ରହୁଛି ଯେ 10 ଜଣଙ୍କର ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଆହତ ହୋଇଛନ୍ତି ତାର କୌଣସି ସ୍ପଷ୍ଟ ସୂଚନା ନାହିଁ, କାହିଁକିନା ଅନେକ ଗୁଡ଼ିଏ ବଗି ଲାଇନଚ୍ୟୁତ ହେଇଛି, ଅନେକ ଗୁଡ଼ିଏ ବଗିରେ ଅନେକ କ୍ଷତି ମଧ୍ୟ ଘଟିଛି। ତେଣୁ କେତେ ସଂଖ୍ୟକ ଆହତ ତାର କୌଣସି ସ୍ପଷ୍ଟ ସୂଚନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଚାଲିଛି। ଅନେକ ଜଣ ବଗି ଭିତରେ ଫସି ରହିଥିବାର ମଧ୍ୟ ଯାହା ସୂଚନା ମଧ୍ୟ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।